ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ସୁନ୍ଦର କବିତା ମୁଁ ଗାଇ ଶୁଣାଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। କବିତାର ଶୀର୍ଷକ ମାଆର ବେଦନା। ମା ବୋଲି ଯେଉଁ ଅମୃତ ଶବ୍ଦଟି ହୋଇଯାଏ ଯେବେ ବିଷ, ସାରା ସଂସାରଟା ଲାଗିଥାଏ ସେବେ ହୋଇଲା ଯେମିତି ଶେଷ। 10 ମାସ 10 ଦିନ ଗର୍ଭରେ ଧରିଲା ଯାହାକୁ ସିଏ, ବୁଝିଲାନି ଦିନେ ମାଆର ବେଦନା କିଏ ବା କହିବ କିଏ। ପୁତ୍ର ପଛେ ହୋଇଥାଏ ଯେ କୁପୁତ୍ର, ମା ହୁଏ ନା କୁମାତା, ଏଇ କଥା କେଉଁ ଯୁଗ ଯୁଗ ଧରି ଚଳି ଆସିଛୁ ଏ ପ୍ରଥା। ତିଳ ତିଳ କରି ଜାଳି ନିଜକୁ, ତିଳ ତିଳ ଜାଳି ନିଜକୁ ମାଆଟି କରିଥାଏ ସିନା ବଡ଼, ସେଇ ପିଲା କିନ୍ତୁ ବଡ଼ ହେଲା ପରେ ମାଆକୁ ଦେଖାଏ ତଡ଼। ବାପ ଥିଲେ ଥାଉ ନଥିଲେ ବି ନାହିଁ ପଡ଼େନା ଫରକ କିଛି, କେବଳ ପିଲାଙ୍କ ଖୁସି ଦେଖିବାକୁ କେତେ କ'ଣ ସେ କରିଛି। ହୋଇଗଲା ଯେବେ ଶିକ୍ଷା ଦୀକ୍ଷା ତାଙ୍କ ମାଆ ଠାରୁ ଯେ ଅଧିକ, ସେତେବେଳେ ଆଉ ରହିଲାନି କିଛି, ହୋଇଗଲା ମା ମୂକ। ପିଲାଙ୍କ ଖୁସିରେ ଖୁସି ହୋଇ ମା ଦେଖିଲା କେତେ ସପନ, ରହିଗଲା କିନ୍ତୁ ଅଧାରେ ସପନ, ସବୁ ଆଶା ହେଲା କ୍ଷୁଣ୍ଣ। ଭୁଲିଗଲେ ସବୁ ମାଆର ମମତା, ଦେଲେନି ସମ୍ମାନ ଟିକେ, ମାଆର ଅନ୍ତର କାନ୍ଦୁଅଛି କେତେ ତାକୁ କିଏ ଅବା ଦେଖେ। ବୋଝ ଭାବୁଛନ୍ତି ମାଆକୁ ସେମାନେ ଦେଉଛନ୍ତି ଏକା କରି, ଉପାୟ ନ ପାଇ ବଞ୍ଚୁଛି ମାଆଟି ପ୍ରଭୁଙ୍କୁ ଆସରା କରି। ଯେତେ ଲେଖିଲେ ବି ମାଆର ବେଦନା ହେବ ନାହିଁ ଜମା ଶେଷ, ରଖନ୍ତୁ ଠାକୁରେ ତାଙ୍କୁ ଯେ ଭଲରେ, ଏତିକି ମୋର ଆଶିଷ। ଲେଖିକା ସୁରଭିରାଣୀ ଫୁକନ। ରହିଲି, ନମସ୍କାର।